ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଲା ସୋମବାର। ଏଠି ଦେଖନ୍ତୁ, ଝିଅର ଲଞ୍ଚ ବକ୍ସ ପାଇଁ ଭାତ ବସେଇ ଦେଇଛି। ଏଠି ଇଡ଼ଲି ବନେଇ ବସେଇଛି ଆଉ ଏଠି କ୍ଷୀର ବସେଇଥିଲି। ଏପଟ ସେପଟ ଟିକେ ହେଇଗଲେ ସକାଳୁ କାମଟା ନା, ଆଉ ଫେର ମନ୍ଦିର ବି ଯିବାର ଅଛି। କ୍ଷୀରଟା ମୋର ଉତରିଗଲା ହରବରରେ ଏପଟ ସେପଟେ। ମୋତେ ଡ୍ରେସ୍ର ଚୁନି ବି ମିଳିଲାନି। ମୁଁ ଏ କଟନ୍ ଚୁନିଟାକୁ ମାନେ ଗୋଟେ ଷ୍ଟଲ୍ଟାକୁ ପକେଇକିରି ମୁଁ ଚାଲିଲି ମନ୍ଦିର। ଏଇଠି ହାଇଦରଗୁଡ଼ା ଯାଇଛୁ, ମନ୍ଦିର ପହଞ୍ଚିଲୁଣି। ବେଲପତ୍ର, ଫୁଲ ଯାହା ଯାହା ହଜବେଣ୍ଡ ମହାଶୟ ନେଇକି ଆସିଲେ ଭୋଗରାଗ ବାଟରେ କିଣିକି, ତାପରେ ପଳେଇ ଆସିଲୁ। ଦେଖନ୍ତୁ, ଏଠି ଦେବୀ ମାତାଙ୍କ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ଗଣପତି ବାପାଙ୍କ ମନ୍ଦିର ବି ଅଛି ଆଉ ବଜରଙ୍ଗବଲୀଙ୍କ ମନ୍ଦିର ବି ଅଛି। ତ ଦର୍ଶନ କରିନିଅନ୍ତୁ ଆପଣମାନେ ମୋ ସହିତ। ବହୁତ ଦିନ ହେଇଗଲା ସାଙ୍ଗମାନେ, ବ୍ଲଗ୍ ବନେଇବି, ଭିଡ଼ିଓ ବନେଇବି, ବ୍ଲଗ୍ କରିବି ବୁଲି ବୁଲିକିରି ବିଲକୁଲ ବି କରିପାରୁନି। ମନ ଖରାପ, ମନ କଷ୍ଟ, ବହୁତ ସାରା ସମସ୍ୟାର ସମାଧାନ ହେଇସାରିଛୁ ଆମେ। ସେଥିପାଇଁ ମୁଁ ବିଲକୁଲ ବି କରିପାରୁନି, ମନ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନଙ୍କୁ ପରେ କହିବି ସବୁ କିଛି କଥା। ଏବେ ତ ସେଇ ଗୋଟେ ବ୍ଲଗ୍ରେ, ଗୋଟେ ଭିଡ଼ିଓରେ ଏତେ କ'ଣ ବା କହିବି। ଏଠି ଆମେ ପହଞ୍ଚିଲା ବେଳକୁ ମନ୍ଦିର ଏତେ ଭିଡ଼ ନଥିଲା, କମ୍ ଭିଡ଼ ଥିଲା। ଏଠି କ'ଣ ନା ଗୋଟେ ବିଜନେସ୍ ଚାଲିଛି, ଯେମିତିକି ଯେଉଁମାନେ ଟିକଟ୍ କରିବେ, ପଇସା ଦେବେ, ସେମାନଙ୍କର ଆଗ ଦର୍ଶନ ହେବ, ସେମାନଙ୍କର ଅଭିଷେକ କରାହେବ। ଆଉ ଯେଉଁମାନେ ଖାଲି ନର୍ମାଲି ଆସିବେ ସେମାନଙ୍କୁ ମାନେ ବିଲକୁଲ ବି ପେସେନ୍ସ ନାହିଁ ପୂଜାରୀମାନଙ୍କର। ଏତେ ହରବର ହରବରେ ପୂଜା କରିଦେବେ ଯେ ଶାନ୍ତିରେ ଠାକୁରଙ୍କୁ ବି ଟିକେ ଦେଖି ବି ହେବ ନାହିଁ ସେମିତି। ତ ବାହାରେ ଯାହା କିଛି ସିନେରୀ ଅଛି ଆପଣମାନଙ୍କୁ ଦେଖାଉଛି। ଏଠି ପକ୍ଷୀମାନେ ବହୁତ ଥାନ୍ତି। ଆଉ ବହୁତ ଦିନ ପରେ ମୁଁ ଗଲି ଏ ମନ୍ଦିର। ଆଉ ହଜବେଣ୍ଡ ବି ଆସୁନାହାନ୍ତି ଆଉ ଏ ମନ୍ଦିର, କାହିଁକି ନା ଯେଉଁ ମନ୍ଦିର ବିଶ୍ୱାସ ଭରସା ଦେଇକି ମାନେ ଯାହା ହେଉଥିବ ନା, ସବୁବେଳେ ଭଲ ଲାଗେ ସେଇଟା। କିନ୍ତୁ ସେଥିରେ ପୂଜା ପାଠ କରିବାର ଯଦି ଏପଟ ସେପଟ କରୁଛନ୍ତି, ବିଜନେସ୍ ଟାଇପ୍ର କରୁଛନ୍ତି, ତ ଏତେ କିଛି ଖାସ୍ ଲାଗେନି। ତ ଏଠି ମହାଦେବଙ୍କ ଦର୍ଶନ ଆପଣମାନେ ବି କରିନିଅନ୍ତୁ, ଶ୍ରାବଣ ସୋମବାର ଯେହେତୁ ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ଭୋଳା ବାବା। ଆଉ ଏଇଟା ନଥିଲା ଏ ମୂର୍ତ୍ତିଟା, ଏଇଟା ଏବେ ଏବେ ନୂଆରେ ବନା ହେଇଛି। ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ମହାଶୟଙ୍କୁ କହିଲି ଟିକେ ଭିଡ଼ିଓ ବନେଇଦିଅ ବୋଲି। ସେ କହିଲେ ନାଇଁ, ମୋର ଲେଟ୍ ହେଇଯାଉଛି, ଚାଲ ଯିବା ବୋଲିକିରି ଫୋନ୍ଟା ମୋତେ ଦେଇଦେଲେ। ସେ ବାହାରେ ଯାଇକି ରେଡ଼ି ହେଇଛନ୍ତି, କାହିଁକିନା ତାଙ୍କର ଡ୍ୟୁଟି ଟାଇମ୍ ହେଇସାରିଲାଣି ସାଙ୍ଗମାନେ, ସେଥିପାଇଁ। ଆଉ ଆମେ ଦୁଇ ଜଣ ବାହାରି ପଡ଼ିଲୁ। ଝିଅକୁ ତ ସ୍କୁଲରେ ଛାଡ଼ିଛୁ, ଏବେ ଯିବୁ ଘରକୁ। ଏଇ ଦେଖନ୍ତୁ, ଗାଡ଼ିରେ ରେଡ଼ି ହେଇକି ବସି ପଡ଼ିଛନ୍ତି। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।